ହର ହର ଶମ୍ଭୁ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 10। ଏହି ଅଧ୍ୟାୟରେ ଆମେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟର ଭଗବାନ ଶିବ ଓ ଜଳନ୍ଧରଙ୍କ ଯୁଦ୍ଧ ବିଷୟରେ। ରାଜା ପୃଥୁ ଦେବର୍ଷି ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଭଗବାନ ଶଙ୍କରଙ୍କ ଠାରୁ ରାହୁ ପ୍ରାଣ ପାଇ ଫେରିଆସିଲା। ଜଳନ୍ଧର ରାହୁଠାରୁ ସମସ୍ତ କଥା ନିଶ୍ଚିତ ଶୁଣିଥିବ। ତାପରେ ଜଳନ୍ଧର କ'ଣ ପଦକ୍ଷେପ ନେଲା ନା ନୀରବରେ ବସିଗଲା? ଯଦି କିଛି ପଦକ୍ଷେପ ନେଲା, ସେ ବିଷୟରେ ମୋତେ କହିବା ହୁଅନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣୁଛି ତାହା କହୁଛି, ଶୁଣ। ନାରଦ କହିଲେ, ରାଜନ, ଶଙ୍କର ଭଗବାନଙ୍କ ଠାରୁ ରାହୁ ମହାଭୟ ପାଇ କୈଳାସପୁରକୁ ବିଦା ହୋଇଗଲା। ସେଠାରୁ ଆସି ବିରସ ମନରେ ଜଳନ୍ଧର ନିକଟରେ ମନ ଦୁଃଖରେ ବସିଲା। ସାଗର ସୁତ ଜାଣିପାରିଲା ମୋ ବାର୍ତ୍ତା ସଫଳ ହୋଇନାହିଁ। ତଥାପି ରାହୁ ମୁହଁରୁ ଶୁଣିବାକୁ ଇଚ୍ଛା କରି କହିଲା, କହ ରାହୁ, କ'ଣ ଶିବ ତୋତେ କ'ଣ କହିଲା? ରାହୁ ଅତି ବିରସ ହୋଇ କହିଲା, ନୃପତି, ଏତିକି ଜାଣ, ମୋ ଜୀବନ ବଞ୍ଚିଗଲା, ଆଉ କ'ଣ କହିବି? ଏହା କହି ସମସ୍ତ ବୃତ୍ତାନ୍ତ ରାହୁ ଜଳନ୍ଧର ଆଗରେ ଗୋଟି ଗୋଟି କରି ବର୍ଣ୍ଣନା କଲା। ରାହୁ କଥା ଶୁଣି ସାଗର ସୁତ ଅତି କ୍ରୋଧିତ ହୋଇ ସମସ୍ତ ଅସୁରମାନଙ୍କୁ ଡକାଇଲା। ଶୁମ୍ଭ, ନିଶୁମ୍ଭ ଅନ୍ୟମାନଙ୍କୁ ଡକାଇ ଜଳନ୍ଧର କହିଲା, ହେ ମୋର ସହୋଦରମାନେ, ତୁମେ ଶୀଘ୍ର ରଥ, ଗଜ, ତୁରଙ୍ଗ, ପଦାତିକମାନଙ୍କୁ ସଜବାଜ କରି ବାହାରି ପଡ଼। ଆମେ କୈଳାସପୁରକୁ ଯିବା। ସେଠାରେ ଗୋଟିଏ ଯୋଗୀ ଅଛି, ତା ସହିତ ଆମେ ବଳ ପ୍ରୟୋଗ କରି ତାର ସମସ୍ତ ସମ୍ପତ୍ତି ଧରି ଆସିବା। ଜଳନ୍ଧର କଥାରେ ସଙ୍ଗେ ସଙ୍ଗେ ସମସ୍ତ ସୈନ୍ୟ ସାମନ୍ତ ପ୍ରସ୍ତୁତ ହୋଇଗଲେ। ଚାଲାକ ଜଳନ୍ଧର ଶୁକ୍ରମୁନିଙ୍କ ଆଗରେ କରି ଯୁଦ୍ଧ କରିବାକୁ ବାହାରିଗଲା। ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧେ ଉଦ୍ୟମ ଦଣ୍ଡଧାରୀ। ଐଶାନ୍ୟ ମାର୍ଗ ଦେଇ ଜଳନ୍ଧରର ସୈନ୍ୟ ସାମନ୍ତମାନେ ମାଡ଼ି ଚାଲିଲେ। ରତ୍ନମୟ ରଥ ସହିତ ସମସ୍ତଙ୍କ ହାତରେ ଧନୁ ଓ ଖଡ଼୍ଗ ଥାଏ। ସୈନ୍ୟମାନେ ବନ ପାହାଡ଼ରେ କିଛି ନ ମାନି ଆଗେଇ ଚାଲିଥାନ୍ତି। ନିଶାଚରମାନେ ଏପରି ଗତିରେ ଯାଉଥାନ୍ତି ଯେ ସତେ ଯେପରି ଆକାଶରେ ମେଘ ଗର୍ଜନ କଲାପରି ପ୍ରତୀୟମାନ ହେଉଥାଏ। ସତେ ଯେମିତି ମେଦିନୀକୁ ପ୍ରଳୟ କରିଦେବେ। ସିନ୍ଧୁ ଦେଶରୁ କୈଳାସ ପର୍ବତ ପ୍ରାୟ 700 ଯୋଜନ। ପ୍ରଥମ ଦିନ ଜଳନ୍ଧରର ଥାଟମାନେ ହାଲିଆ ହୋଇ ସୁବର୍ଣ୍ଣରେଖା ନଦୀ କୂଳେ ପାରି ହୋଇ ହିମଗିରି ପର୍ବତର ଶିଖରରେ ରହିଲେ। ସ୍ୱର୍ଗରେ ଦେବତାମାନେ ଥାଇ ଏସବୁ ଦୃଶ୍ୟ ଦେଖୁଥିଲେ। ଦୈତ୍ୟମାନେ ଏତେ ଜୋରରେ ପାଟି କରି ଆସୁଥିବାରୁ ଦେବଗଣ ଭୟ ପାଇଲେ। ଦେବତାମାନେ ଚିନ୍ତା କଲେ, ଆମେ ସ୍ୱର୍ଗପୁରରେ ରହିଲେ ଜଳନ୍ଧର ନିଶ୍ଚିତ ଏଠାକୁ ଆସିବ ଓ ଆମକୁ ପୁଣି ବାନ୍ଧିନେବ। ଏହା ଭାବି ସବୁ ଦେବତା ମନସ୍ଥ କଲେ, ଆମେ କୈଳାସପୁରକୁ ଯାଇ ଶଙ୍କର ଭଗବାନଙ୍କ ନିକଟରେ କିଛିଦିନ ରହିବା। ତାହା ହିଁ ହେଲା। ଦେବତାମାନେ କୈଳାସକୁ ଚାଲିଗଲେ। କୈଳାସରେ ପହଞ୍ଚି ଦେବତାମାନେ ରୁଦ୍ରଙ୍କୁ କରଯୋଡ଼ି କହିଲେ, ହେ ପ୍ରଭୁ ଅମ୍ବିକା ରମଣ, ଆମର ଗୁହାରି ଶୁଣିବା ହେଉ। ଅସୁର ଜଳନ୍ଧର ସ୍ୱର୍ଗପୁରକୁ ଜୟ କରି ଭଗବାନ ବିଷ୍ଣୁଙ୍କୁ ଯୁଦ୍ଧରେ ଜିଣି ସର୍ବସମ୍ପତ୍ତି ନେଇ ସିନ୍ଧୁପୁରରେ ଆରାମରେ ରହୁଛି। ପ୍ରଭୁ, ଆପଣଙ୍କ ନିକଟକୁ ଜଳନ୍ଧର ଦୂତ ପଠାଇଥିବାରୁ ଆମେମାନେ ଜାଣିଛୁ। ରାହୁ ଆସି ଏଠାରୁ ଯାହା ଘଟଣା ଘଟିଲା ସବୁ ଜଳନ୍ଧର ଆଗରେ କହୁଛି। ଅସୁର ଜଳନ୍ଧର କ୍ରୋଧିତ ହୋଇ ତୁମ୍ଭ ସହିତ ଯୁଦ୍ଧ କରିବାକୁ ଆସୁଛି। ହେ ଭଗବାନ ଶଙ୍କର, ସେମାନେ ଆସି ହିମଗିରି ନିକଟରେ ପହଞ୍ଚିଗଲେଣି। କାଲି ନିଶ୍ଚିତ ଯୁଦ୍ଧ ହେବ। ଏହା ଆମେ ଜାଣି ପାରି ଆପଣଙ୍କୁ କହୁଛୁ, ଏଥିପ୍ରତି ସାବଧାନ ରହିବାକୁ ଅନୁରୋଧ ପ୍ରଭୁ। ଦେବତାମାନଙ୍କଠାରୁ ଏକଥା ଶୁଣି ତ୍ରିଲୋଚନ ବିସ୍ମୟ ହୋଇଗଲେ। ଶଙ୍କର ଭଗବାନ ବିଷ୍ଣୁ ଭଗବାନଙ୍କୁ ଚିନ୍ତା କରି ଯୋଗରେ ବସିଗଲେ। ଯୁଗାଦି ପୁରୁଷ ହରଙ୍କ ନିକଟରେ ଆସି ପହଞ୍ଚିଗଲେ। ବିଷ୍ଣୁଙ୍କ ଦର୍ଶନ ପାଇଁ ଶିବ ଭଗବାନଙ୍କ ସହିତ ସମସ୍ତ ଦେବଗଣ ନମସ୍କାର କଲେ। ଭଗବାନ ଶଙ୍କର ଜଳନ୍ଧର ବିଷୟରେ ଭଗବାନ ବିଷ୍ଣୁଙ୍କୁ ଜଣାଇଲେ। କହିଲେ, ହେ ପ୍ରଭୁ ନାରାୟଣ, ଆପଣ ପ୍ରାଣୀଙ୍କ ପଞ୍ଚଭୂତ, କିନ୍ତୁ ଆପଣ ମହିମା ବିପରୀତ ପରି ଲାଗୁଛି। ଖଳନାଶନ ବାନା ବୋହିଛନ୍ତି, ମାତ୍ର ଅସୁରପୁରରେ ଅଛନ୍ତି। ନିଜେ ନିଜ ସେବକମାନଙ୍କୁ ଦୁଃଖ ଦେଇ କି ସୁଖ ପାଉଛନ୍ତି ପ୍ରଭୁ? ଦେବତାମାନଙ୍କ କଳଙ୍କ ଜଳନ୍ଧର, ତାକୁ କାହିଁକି ବିନାଶ କରୁନାହାନ୍ତି ଆପଣ? ଏବେ ସେଇ ଅସୁର ମୋ ପତ୍ନୀ ପାର୍ବତୀଙ୍କୁ ଇଚ୍ଛା କରିଛି ଓ ମୋତେ ମାଗିଛି ମଧ୍ୟ। ମୁଁ ଏ ପ୍ରସ୍ତାବରେ ରାଜି ନ ହେବାରୁ, ଅର୍ଥାତ୍ ପାର୍ବତୀଙ୍କୁ ଜଳନ୍ଧରକୁ ନ ଦେବାରୁ ସେ ମୋ ସହିତ ଯୁଦ୍ଧ କରିବାକୁ ଆସୁଛି। ଏ କି କଥା, ଆପଣ ବିଚାର କରି କୁହନ୍ତୁ ଚକ୍ରପାଣି। ରୁଦ୍ରଙ୍କ ବଚନ ଶୁଣି ଚକ୍ରଧର କହିଲେ, ହେ ହର, ଜଳନ୍ଧର ତୁମ୍ଭ ଅଂଶରୁ ସିନ୍ଧୁ ଦେଶରୁ ଜାତ ହୋଇଛି। ଯେହେତୁ ସେ ଲକ୍ଷ୍ମୀଙ୍କର ସାନ ଭାଇ, ତେଣୁ ମୋର ତାହାଠାରେ ଦୟା ଆସୁଛି। ମୁଁ ଯେଉଁଠି ହାର ମାନି ମୋ ଯଶକୁ ଜଳାଞ୍ଜଳି ଦେଇ ତାହାରି ପୁରରେ ରହୁଛି, ତୁମ କଥା କ'ଣ କହିବି? କେବଳ ଏତିକି କହିବି, ଦୁଷ୍ଟ ନିବାରୀ ସନ୍ଥ ରଖ। ଏମିତି କଥା ଭଗବାନ ବିଷ୍ଣୁ କହୁଥାନ୍ତି ଓ ହସୁଥାନ୍ତି। ବିଷ୍ଣୁ ଭଗବାନଙ୍କ ଏପରି ବଚନ ଶୁଣି ଶିବ ଭଗବାନ ଛାନିଆ ହେଇ ଦୁଇ ହାତକୁ ମୁଣ୍ଡରେ ଧରି ଚିନ୍ତା କରିବାକୁ ଲାଗିଲେ। ବିଶ୍ୱନାଥ କିଛି ସମୟ ପରେ କହିଲେ, ହେ ପ୍ରଭୁ ଗଦାଧର, ଅସୁର ଜଳନ୍ଧରକୁ ମାରିବା ପାଇଁ ସମସ୍ତ ଦେବତାମାନେ ଓ ଆପଣ ମିଶି ଗୋଟିଏ ଶର ଦିଅନ୍ତୁ, ଯେଉଁଥିରେ ସବୁ ଆୟୁଧ ଭରି ରହିଥିବ। ବିଶ୍ୱନାଥଙ୍କ କଥା ଶୁଣି ସକଳ ଦେବଗଣ ତାଙ୍କର ସମସ୍ତ ଅସ୍ତ୍ର ମିଶାଇ ଗୋଟିଏ ଅସ୍ତ୍ର କରି ବିଶ୍ୱନାଥଙ୍କୁ ପ୍ରଦାନ କଲେ। ବିଷ୍ଣୁ ଭଗବାନ ନିଜର ସୁଦର୍ଶନ ଚକ୍ରକୁ ଶଙ୍କରଙ୍କୁ ପ୍ରଦାନ କଲେ। ସକଳ ଦେବତାଙ୍କ ସହିତ ଭଗବାନ ବିଷ୍ଣୁ ନିଜ ନିଜର ଅସ୍ତ୍ର ଦେଇ ନିଜ ପୁରକୁ ଚାଲିଗଲେ। କାରଣ ଦୈତ୍ୟ କାଳେ ଜାଣିଦେବ, ଏହି ଡରରେ ଦେବତା ଓ ଭଗବାନ ବିଷ୍ଣୁ ସେଠାରୁ ଖସି ଚାଲିଗଲେ। ଭଗବାନ ବିଷ୍ଣୁ କୈଳାସକୁ ଯାଇ ଦାନବପୁରରେ ରହିଲେ। ଏ କଥା ଲକ୍ଷ୍ମୀଙ୍କୁ କହିଲେ ନାହିଁ ଭଗବାନ ବିଷ୍ଣୁ। ଏହାପରେ ରାତି ପାହିଗଲା। ସୂର୍ଯ୍ୟ ଆକାଶରେ ଦେଖାଦେଲା। ଛାୟାପତି ପୂର୍ବ ଦିଗରେ ଉଦୟ ହେବାରୁ ରାତି ଅସ୍ତ ହୋଇଗଲା। ଦୈତ୍ୟମାନେ ହିମଗିରିରେ ଥିଲେ। ଯେମିତି ସକାଳ ହୋଇଛି, ସମସ୍ତେ ଘୋର ରଡ଼ି କରି କୈଳାସ ଅଭିମୁଖେ ଚାଲିଲେ। ଅସୁରମାନେ ଶରଣୀ ନଦୀ ତଟରେ ପହଞ୍ଚି ଟମକ ନିଶାଣ ବଜାଇବାରେ ଲାଗିଲେ। ଅସୁରଙ୍କ ବାଦ୍ୟ ଶୁଣି ରୁଦ୍ରଗଣ ସେହି ନଦୀ ଆଡ଼କୁ ଧାଇଁବାରେ ଲାଗିଲେ। କାରଣ ରୁଦ୍ରଗଣ ରାତିରୁ ବାର୍ତ୍ତା ପାଇଥିଲେ ଓ ସେମାନେ ସଜ ହୋଇ ବସିଥିଲେ। ରୁଦ୍ରଙ୍କ ଆଜ୍ଞାରେ ଦୁଇ ପୁତ୍ର କାର୍ତ୍ତିକ ଓ ବିନାୟକ ରୁଦ୍ରଗଣଙ୍କ ସହିତ ସେଠାକୁ ଗଲେ। ଏହାପରେ ନନ୍ଦୀ, ଭ୍ରୁକୁଟି, ଭୀମକ, ବୀରଭଦ୍ର, ମେଳ, ଜୟନ୍ତ, ଅଜୟନ୍ତ, ବୀରଚଣ୍ଡ, କୁଷ୍ମାଣ୍ଡ, ଜଗି, ସନ୍ନ୍ୟାସୀ, ଦଣ୍ଡଧାରୀ ସମସ୍ତେ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଏମାନେ ସମସ୍ତ ପର୍ବତ ଉପରୁ ଓହ୍ଲାଇ ଅସୁରମାନଙ୍କ ଆଗରେ ମିଳିଲେ। ଦୁଇ ପକ୍ଷର ସୈନ୍ୟ ସାମନ୍ତ ରଣ ପାଇଁ ପ୍ରସ୍ତୁତ ହୋଇଗଲେ। ରୁଦ୍ରଗଣ କୈଳାସ ପର୍ବତ ଉପରୁ ଓହ୍ଲାଇ ଜଳନ୍ଧରର ସୈନ୍ୟମାନଙ୍କ ଆଗରେ ମିଳିଲେ। ଅସୁରମାନେ ଦେଖିଲେ ରୁଦ୍ରଗଣଙ୍କୁ। ଆଉ ଅପେକ୍ଷା ନ କରି ନିଜ ନିଜ ଭିତରେ ଶର ବିନ୍ଧି ଚାଲିଲେ। 14 କୋଟି ରୁଦ୍ରଗଣଙ୍କ ସହିତ 1 ଲକ୍ଷ କୋଟି ଅସୁର ଏହି ଯୁଦ୍ଧରେ ସାମିଲ ହୋଇଥିଲେ। ଅସୁରଙ୍କ ପକ୍ଷରୁ ଶୁମ୍ଭ ଓ ନିଶୁମ୍ଭ ସେନାପତି ହୋଇଥିବାରୁ କେବଳ ରୁଦ୍ରଙ୍କ ତରଫରୁ କାର୍ତ୍ତିକ ସେନାପତି ରୂପେ ଏହି ଯୁଦ୍ଧରେ ନିଯୁକ୍ତି ହୋଇଥିଲେ। ଘମାଘୋଟ ଯୁଦ୍ଧ ଚାଲିଲା। ଚକ୍ର, ନାରା, ଶୂଳ ଧରି ଉଭୟ ପଟ ସୈନ୍ୟମାନେ ଯୁଦ୍ଧ କରିବାରେ ଲାଗିଲେ। ଏହି ଯୁଦ୍ଧ ସମୁଦ୍ର ନିକଟରେ ଚାଲିଥାଏ। ବାଦ୍ୟଧ୍ୱନିରେ ତିନି ଭୁବନ କମ୍ପି ଉଠିଥାଏ। ନିର୍ଘାତ ବାଣ ବୃଷ୍ଟି ଫଳରେ ଆକାଶ ଧୂଆଁମୟ ଦେଖାଯାଉଥାଏ। ଉଭୟ ପଟ ସୈନ୍ୟମାନଙ୍କର ପାଟିରେ ଜଳ, ସ୍ଥଳ, ଆକାଶ ଫାଟି ପଡ଼ୁଥାଏ, ଆକାଶ ପଡ଼ୁଥାଏ ଓ ଉଠୁଥାଏ। ସମୁଦ୍ର ନିକଟରୁ ଯୁଦ୍ଧ ଆରମ୍ଭ ହୋଇ ଶରଣୀ ନଦୀ କୂଳ ପର୍ଯ୍ୟନ୍ତ ଲମ୍ବି ଯାଇଥାଏ। ରୁଦ୍ରସେନାଙ୍କ ଚକ୍ର ଓ ବାଣରେ ଦୈତ୍ୟ ସେନାର କିଛି ଦୈତ୍ୟ ବିନାଶ ହେଉଥିଲେ। ଧରଣୀରେ ଅସଂଖ୍ୟ ମୃତଦେହ ପଡ଼ିବାରେ ଲାଗିଲା ଯେ ଠିଆ ହେବାକୁ ଆଉ ସ୍ଥାନ ମିଳିଲା ନାହିଁ। 5 ଯୋଜନ ଆୟତରେ ଶବ ସବୁ ପଡ଼ି ରହିଲା। ପୋଖରୀରୁ ପାଣି କାଟିଦେଲେ ପଦ୍ମଫୁଲ ଯେପରି ଝାଉଁଳି ପଡ଼ିଯାଏ, ସେହିପରି ମଡ଼ାମାନେ ଭୂମି ଉପରେ ପଡ଼ି ରହିଲେ। କାର୍ତ୍ତିକଙ୍କର ବାଣରେ ନିଶାଚରମାନେ ଜଣ ଜଣ ହୋଇ ଟଳି ପଡ଼ିଥାନ୍ତି। ଭୀମକ ଓ ଭଦ୍ରସେନ ବୀର ଏହି ଦୁଇ ଜଣଙ୍କୁ ବକ୍ର ସମାନ ଶରୀରରେ ବହୁ ଦୈତ୍ୟଙ୍କ ମୁଣ୍ଡ ଛେଦନ ହୋଇ ରକ୍ତର ନଦୀ ସୃଷ୍ଟି ହେଲା। ଶିବ ସୈନ୍ୟ ଧର୍ମ ବଳରେ ଯୁଦ୍ଧ କରୁଥିଲେ। ଯୁଦ୍ଧର ପ୍ରଥମ ଦିନ ଥିଲା ରୁଦ୍ରଗଣଙ୍କର ବିଜୟର ଦିନ। ଅସୁରମାନେ ପ୍ରଥମ ଦିନ ଯୁଦ୍ଧରେ ହାରିଗଲେ। ସୂର୍ଯ୍ୟ ଅସ୍ତ ହୋଇଯିବାରୁ ପ୍ରଥମ ଦିନ ଯୁଦ୍ଧ ସମାପ୍ତି ଘୋଷଣା କଲେ କାର୍ତ୍ତିକ। ସମର ଛାଡ଼ି ନଦୀର ଗୋଟିଏ କୂଳରେ ରୁଦ୍ରଗଣ, ଆଉ ଗୋଟିଏ କୂଳରେ ଅସୁରଗଣ ରାତ୍ରି ଯାପନ କଲେ। ରାତ୍ରି ହୋଇଯିବାରୁ ଭୃଗୁସୁତ ଯୁଦ୍ଧର ଭୂମି ଉପରେ ଠିଆ ହୋଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଅସୁରମାନଙ୍କ ପକ୍ଷରୁ ଯେତେ ସୈନ୍ୟ ମରିପଡ଼ିଥିଲେ, ସମସ୍ତଙ୍କୁ ଜୀବଦାନ ପ୍ରଦାନ କଲେ। ସୈନ୍ୟମାନେ ଜୀବଦାନ ପାଇବା ପରେ ଜଳନ୍ଧର ନିକଟକୁ ଆସିଲେ। ଜଳନ୍ଧର ଅଭୟବାଣୀ ସୈନ୍ୟମାନଙ୍କୁ ପ୍ରଦାନ କଲା। ଯୁଦ୍ଧର ଦ୍ୱିତୀୟ ଦିନ ସକାଳ ହେବାରୁ ଉଭୟ ସୈନ୍ୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। କାର୍ତ୍ତିକ ଦେଖିଲେ, ଯେଉଁ ସୈନ୍ୟମାନଙ୍କୁ ସେ ପ୍ରଥମ ଦିନ ଯୁଦ୍ଧରେ ବିନାଶ କରିଥିଲେ, ସେହିମାନେ ପୁଣି ଜୀବିତ ହୋଇ ପୁଣି ଯୁଦ୍ଧ କରିବାକୁ ଆସିଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ କାର୍ତ୍ତିକ। ଏମିତି ଯୁଦ୍ଧ ଚାଲିଥାଏ। ଦ୍ୱିତୀୟ ଦିନରେ ରୁଦ୍ରଗଣଙ୍କର କୌଣସି ସୈନ୍ୟ ମଲେ ନାହିଁ। ଆଉ ଦୈତ୍ୟମାନଙ୍କ ମଧ୍ୟରୁ କିଛି ଅସୁର ମଲେ। ଏହି ଦିନରେ ସେମିତି କିଛି କାହାର ବିଜୟ ହୋଇନଥିଲା। ସମଯୁଦ୍ଧ ଥିଲା ଦ୍ୱିତୀୟ ଦିନଟି। ରୁଦ୍ରଗଣ ଅସୁର ସୈନ୍ୟମାନଙ୍କୁ ମାରୁଥାନ୍ତି, ମାତ୍ର ଭୃଗୁସୁତ ସବୁଦିନ ରାତ୍ରିରେ ସେହି ମୃତ ଅସୁରମାନଙ୍କୁ ଜୀବଦାନ ପ୍ରଦାନ କରି ଚାଲିଥାନ୍ତି। ଏମିତି କେତେଦିନ ଚାଲିଲା। ରୁଦ୍ରଗଣଙ୍କ ମନରେ ଭାଳେଣି ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆମେମାନେ ଯେତେ ଅସୁର ବିନାଶ କରୁଛେ, ସେହି ଅସୁରମାନେ ପୁଣି ଜୀବନ ପାଇ ଯୁଦ୍ଧରେ ଯୋଗ ଦେଉଛନ୍ତି କିପରି? ଚିନ୍ତା କଲେ ରୁଦ୍ରଗଣ ଓ ରାତିରେ ଜଗି ବସିଲେ। ଭାଳେଣି ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆମେମାନେ ଯେତେ ଅସୁରକୁ ବିନାଶ କରୁଛେ, ସେହି ଅସୁରମାନେ ପୁଣି ଜୀବନ ପାଇ ଯୁଦ୍ଧରେ ଯୋଗ ଦେଉଛନ୍ତି କେମିତି? ଚିନ୍ତା କଲେ ରୁଦ୍ରଗଣ। ରାତିରେ ଜଗି ବସିଲେ। ଜାଣିଗଲେ ସେମାନେ ଅସୁରମାନଙ୍କୁ କିଏ ଜୀବନ ଦାନ ପ୍ରଦାନ କରୁଛି। କିଛି ନ ପାଇ ରୁଦ୍ରଗଣ ଶଙ୍କର ଭଗବାନଙ୍କ ନିକଟକୁ ଗଲେ ଓ କହିଲେ, ହେ ଶଙ୍କର, ଆମେ ବିପରୀତ ଦେଖୁଛୁ। ଆମେ ଯୁଦ୍ଧରେ ଯେତେ ଅସୁରମାନଙ୍କୁ ମାରୁଛୁ, ଶୁକ୍ର ରାତିରେ ଆସି ସେମାନଙ୍କୁ ଜୀବନ ଦାନ ଦେଉଛନ୍ତି। ରୁଦ୍ରଗଣମାନଙ୍କ ଠାରୁ ଏମତ କଥା ଶୁଣି ବ୍ୟୋମକେଶ କ୍ରୋଧିତ ହୋଇଗଲେ ଓ ଘନ ଘନ ନିଶ୍ୱାସ ଛାଡ଼ିବାରେ ଲାଗିଲେ। ଶଙ୍କର ଭଗବାନ ବିବ୍ରତ ହୋଇଗଲେ। ଯୁଗର ଅନ୍ତ ହେଲାବେଳେ ଯେପରି ଘୋର ପବନ ପାଇଁ ସମସ୍ତ ଜୀବନକୁ ନଷ୍ଟ କରିଦିଏ, ସେହି ଘୋର ପବନ ଭଳି ଏକ ପିଶାଚୀକୁ ନିଜ ଶରୀରରୁ ଜାତ କଲେ ଶଙ୍କର। ତାହାର ମୂର୍ତ୍ତି ଏମନ୍ତ ଥିଲା। ପିଶାଚୀ ଗର୍ଜନ କରିଲେ ଧରିତ୍ରୀ କମ୍ପି ଉଠେ। ମୁକୁଳା କେଶ ଫରଫର ହୋଇ ଉଡ଼ୁଥାଏ। ମୁହଁ ତାର ପର୍ବତ ସମାନ। କର୍ଣ୍ଣ, ନାସିକା, ଆଖି ଓ ପାଟିରୁ ସାତ କୁଣ୍ଡ ନିଆଁ ବାହାରୁଥାଏ। ସେହି ପିଶାଚୀର ସ୍ତନ ଦୁଇଟି ପର୍ବତ ପରି ଦେଖାଯାଉଥାଏ। ସ୍ତନରୁ ସତେ ଯେପରି ସୂର୍ଯ୍ୟ ଉଦୟ ହେଉଛନ୍ତି କି। କୁଚ ଦୁଇଟି ହଲାଇ ଦେଲେ ମର୍ତ୍ତ୍ୟଲୋକ ତାହା ଭିତରେ ଲୁଚକାଳି ଖେଳିବା ପରି ମନେ ହୁଏ। ଉଦର କଥା ଶୁଣିଲେ ଆହୁରି ଭୟ ଲାଗିବ। ପିଶାଚୀର ଉଦର ଏତେ ବଡ଼ ଯେ ତାଳ ଗଛ ମଧ୍ୟ ଖାଇ ସେ ହଜମ କରିଦେବ। ଶଙ୍କର ଭଗବାନ ଏହିପରି ଭୟଙ୍କର ପିଶାଚୀକୁ ସୃଷ୍ଟି କରି ଆଜ୍ଞା ଦେଇ କହିଲେ, ଅସୁର ଗୁରୁ ଭୃଗୁ ଋଷିଙ୍କ ପୁଅ ଶୁକ୍ର, ଯିଏକି ମହାଋଷି ନାମରେ ଖ୍ୟାତ, ତାହାଙ୍କୁ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ଗୁପ୍ତରେ ବିନାଶ କର। ମନେ ରଖ, ଶୁକ୍ର ଋଷିଙ୍କୁ ଜୀବନରୁ ମାରିଦେବୁ ନାହିଁ, ତାକୁ ଗୁପ୍ତରେ ଲୁଚାଇ ରଖି ସମର ଶେଷ ହେଲେ ଛାଡ଼ିଦେବୁ। ଶଙ୍କର ଭଗବାନଙ୍କ ଠାରୁ ଆଜ୍ଞା ପାଇ ପିଶାଚୀ ରଣସ୍ଥାନକୁ ଗଲା। ସେଠାରେ ଯୁଦ୍ଧର ଗତିବିଧି ଲୁଚି କରି ଦେଖିଲା। ସେଦିନ ଯୁଦ୍ଧ ସରିଗଲା ପରେ ରାତ୍ର ହେବାରୁ ସମସ୍ତ ସୈନ୍ୟ ଆଶ୍ରୟ ନେଲେ। ରାତ୍ରିରେ ପିଶାଚୀ ମଲା ଶବ ନିକଟରେ ଉପସ୍ଥିତ ହୋଇ ମଲା ଶବକୁ ଗିଳିବାରେ ଲାଗିଲା। ହଂସ ଯେପରି କ୍ଷୀରରେ ମିଶିଥିବା ପାଣିରୁ କେବଳ କ୍ଷୀର ପିଇ ପାଣିକୁ ଅଲଗା କରିଦିଏ, ସେହିପରି ପିଶାଚୀ କେବଳ ଅସୁରମାନଙ୍କ ଶବକୁ ବାଛି ବାଛି ଗିଳିବାରେ ଲାଗିଲା। ଅସୁରଗଣ ଦେଖିଲେ, ପିଶାଚୀ ଜଣକ ଅସୁରମାନଙ୍କ ଶବକୁ ଗିଳି ଦେଉଛି। ଏଣୁ ବିଭିନ୍ନ ଅସ୍ତ୍ର ତା ଉପରେ ପ୍ରୟୋଗ କଲେ। ମାତ୍ର କିଛି ଅସ୍ତ୍ର ତା ଉପରୁ ତା ଶରୀରକୁ ଭେଦ କଲା ନାହିଁ। ପିଶାଚୀ ମଲା ଶବକୁ ଖାଇ ନିଜ ଉଦରକୁ ପୂର୍ଣ୍ଣ କରି ଅସୁର ଗୁରୁ ଶୁକ୍ରଙ୍କ ନିକଟକୁ ଆସିଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ପିଶାଚୀ ଯାଇ ରଥରୁ ଟାଣି ଆଣିଲା ଶୁକ୍ରଙ୍କୁ। ଫୁଲ ଗଛରୁ ଫୁଲ ତଳି ଯେମିତି ମୁଣ୍ଡରେ ଖସନ୍ତି, ସେହିପରି ଶୁକ୍ରଙ୍କୁ ଫୁଲ ମନେକରି ପିଶାଚୀ ରଥରୁ ଶୁକ୍ରଙ୍କୁ ତୋଳି ଆଣି ନିଜ ମୁଣ୍ଡରେ ବସାଇ ଗିରି ଗୁମ୍ଫାରେ ପଶିଗଲା। ଶୁକ୍ରଙ୍କୁ ପିଶାଚୀ ନେଇ ଯାଉଥିବାର ଦେଖି ଅସୁରମାନେ ହାହାକାର କରି ଯୁଦ୍ଧରୁ କିଛି ସୈନ୍ୟ ଅପସରି ଯିବାକୁ ଲାଗିଲେ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅନୁପସ୍ଥିତି ଦେଖି ଅସୁରମାନେ ଅତି କ୍ରୋଧିତ ହୋଇ ରୁଦ୍ରଗଣଙ୍କ ଶର ବିନ୍ଧିବାରେ ଲାଗିଲେ। ଜଳନ୍ଧର ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ଦୁଇ ଭାଇ କାଲନେମିକୁ ସାଙ୍ଗରେ ନେଇ ତିନି ଜଣ ଯୁଦ୍ଧର ଭାର ସମ୍ଭାଳିଲେ। ଏପଟେ କାଲନେମିକୁ ନନ୍ଦୀ, ଶମ୍ଭୁକୁ ବିନାୟକ, ନିଶୁମ୍ଭକୁ କାର୍ତ୍ତିକକୁ ବାଣ୍ଟି ନେଇ ଯୁଦ୍ଧ କଲେ। ଏହି ଛଅ ଜଣଙ୍କ ମଧ୍ୟରେ ଯୁଦ୍ଧ ଘମାଘୋଟ ଲାଗିଲା। ନିଶୁମ୍ଭ ପଞ୍ଚବାଣର ଅଧିକାରୀ। ଏହି ପଞ୍ଚବାଣୀକୁ କାର୍ତ୍ତିକ ଉପରେ ପ୍ରୟୋଗ କଲା। ନିଶୁମ୍ଭର ପଞ୍ଚବାଣ ପ୍ରୟୋଗରେ କାର୍ତ୍ତିକ ବାହନ ମୟୂର ଅଚେତ ହୋଇଗଲା। ନନ୍ଦୀର ଶୂଳ ପ୍ରୟୋଗରେ କାଲନେମି ରଥ ଭାଙ୍ଗିଗଲା। ଏହାପରେ କାଲନେମିର ଧନୁ ଖସି ପଡ଼ିଲା। ଶମ୍ଭୁ ସହିତ ଗଣପତି ମଲ୍ଲଯୁଦ୍ଧ କଲେ। ଭୂମି ଉପରେ ଗଡ଼ାଗଡ଼ି ହୋଇ ଯୁଦ୍ଧ କଲେ। ଶମ୍ଭୁର ଆଘାତରେ ଗଜାନନ ଅଚେତନ ହୋଇଗଲେ। ପୁନଶ୍ଚ ଚେତା ପାଇ ଯୁଦ୍ଧ ଆରମ୍ଭ କଲେ। ଶେଷରେ ଶମ୍ଭୁ ମୂର୍ଚ୍ଛିତ ହୋଇଗଲା। ଭଗବାନ ଶଙ୍କର ଯୁଦ୍ଧର ଘୋର ଧ୍ୱନି ଶୁଣି ବୃଷଭ ବାହନରେ ନିଜେ ଯୁଦ୍ଧଭୂମିକୁ ବିଜେ କଲେ। ଶଙ୍କର ଭଗବାନଙ୍କ ସହିତ ଭୂତ, ବେତାଳ, ଦଣ୍ଡଧାରୀ, ଡାକିନୀ, ଯୋଗିନୀମାନେ ଆସିଥିଲେ। ଶଙ୍କରଙ୍କ ସହିତ ଆସିଥିବା ସମସ୍ତ ରୁଦ୍ର ସମର ସ୍ଥଳେ ଉପସ୍ଥିତ ହେଲେ। ପଶୁପତି ଅତି ଆନନ୍ଦିତ ହୋଇ ବାଣ ବିନ୍ଧିବାରେ ଲାଗିଲେ। ପିନାକ ଧନୁରୁ ଶର ନିର୍ଗତ ହୋଇ ଅସୁରମାନଙ୍କ ଶରୀରରେ ବାଜିବାରୁ ବହୁ ଅସୁର ନିପାତ ହେଲେ। ଏକା ଭଗବାନ ଶିବ କୋଟି କୋଟି ଅସୁରଙ୍କୁ ମାରି ଭୂମି ଉପରେ ପକାଇଦେଲେ। ଜଳନ୍ଧର ଆଉ ସମ୍ଭାଳି ନପାରି ଧନୁକୁ ହାତରେ ଧରି ରଥ ଉପରେ ବସି ଭଗବାନ ଶିବ ଭଗବାନଙ୍କୁ ତିନୋଟି ଶର, ଗଣପତିକୁ ପାଞ୍ଚଟି ଶର, ବୀରଭଦ୍ରକୁ ଚାରି ଶର ଏକାବେଳେ ମାରିଲା। ନନ୍ଦୀ ଓ କାର୍ତ୍ତିକ ଓ ଗୋଟିଏ ଚକ୍ର ଫୋପାଡ଼ି ଦେଲେ ଜଳନ୍ଧର। ଏହାପରେ 100ଟି ଶରକୁ ଏକା କରି ଜଳନ୍ଧର ଭଗବାନ ଶିବଙ୍କ ନିକଟକୁ ପ୍ରେରଣ କଲା। ପଶୁପତି ଜଳନ୍ଧରର ଶର ବିଷୟରେ ଚିନ୍ତା କଲେ। ଜଳନ୍ଧର ଉପରକୁ ଶର ନିକ୍ଷେପ କଲେ ଶଙ୍କର। ବ୍ରହ୍ମଶର ପ୍ରୟୋଗରେ ଦୈତ୍ୟ ଜଳନ୍ଧରର ରଥ ଭାଙ୍ଗିଗଲା। ଏହାପରେ ଜଳନ୍ଧର ନିଜ ଶର ଦ୍ୱାରା ବୀରଭଦ୍ରକୁ ସବୁଦିନ ପାଇଁ ବିନାଶ କଲେ। ଯୁଦ୍ଧ ଏପରି ଲାଗିଲା ଯେ କେତେବେଳେ ଭଗବାନ ଶିବ ହଡ଼ବଡ଼ ହେଉଥିଲେ ତ କେତେବେଳେ ଜଳନ୍ଧର ନିଜ ଉପରୁ ବିଶ୍ୱାସ ହରାଇ ବସୁଥିଲା। ହେତି ପ୍ରହେତି ଦୁଇ ବୀର ଶାଳ ଗଛମାନ ଉପାଡ଼ି ଯୁଦ୍ଧ କରୁଥିଲେ। ଶଙ୍କର ଭଗବାନ ଓ ଜଳନ୍ଧରଙ୍କ ଯୁଦ୍ଧ ଚାଲିଥାଏ। ଏହି ସମୟରେ ସୂର୍ଯ୍ୟ ଅସ୍ତ ହୋଇଗଲେ। ଦୁଇ ପକ୍ଷ ରଣରୁ ଓହରିଗଲେ। ରୁଦ୍ରଗଣ ଅସୁରଗଣ ଦୁଇ ଭାଗ ହୋଇ କିଛି ଯୋଜନ ଦୂର ରହିଲେ। ଏହାପରେ ଭଗବାନ ଶିବ ଗଙ୍ଗା ପାଣିରେ ସ୍ନାନ କରି ନିଜ ପୁରରେ ପାରିଷଦମାନଙ୍କୁ ନେଇ ଆନନ୍ଦରେ ରାତ୍ରି କଟାଇଲେ। ଏହା ରହିଲା କାର୍ତ୍ତିକ ମାହାତ୍ମ୍ୟ ଭାଗ 10।